ଝିକା ଚାଲିଛି, ଦେଖିପାରୁଛନ୍ତି ସାଙ୍ଗମାନେ, ମୋ ଗାଡ଼ିକୁ ଝିକୁଛନ୍ତି ଦଉଡ଼ି ଲଗେଇକିନା ମୋ ଷ୍ଟାଫ୍ ମାନେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳ ହେଇଯାଇଛି। ଆଜି ଗାଧା ପାଧା ହେଇକି ରେଡ଼ି ହେଇସାରିଛୁ। ଗାଡ଼ି ପ୍ରଥମେ ମନ୍ଦିର ଟିକେ ଯିବା, ଝିଅ, ତାର ମା ଆଉ ମୁଁ ମନ୍ଦିର ଯିବୁ। ତାପରେ ଗାଡ଼ି ତିଆରି କରବାର ଅଛି। ଗାଡ଼ି ତିଆରି କରିକିନା ଅଫିସ୍ ଯିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। କିତକାଳ କରଲ, କିତକାଳ କରୁଛ? ତ ପୂଜା ସରିଲା, ଆମେ ଏବେ ଘରକୁ ଯାଉଛୁ। ତାଙ୍କୁ ଛାଡ଼ି ଟିକେ ଗାଡ଼ି ତିଆରି କରିଯିବି। କିତକାଳ କରବାର ନାହିଁ, କରବାର ନାହିଁ। ହଉ ଚାଲ ଯିବା, ଅଫିସ୍ ଯିବା। ଚାଲ ଗାଡ଼ି ତିଆରି କରିଯିବା। ଦେଖିପାରୁଛନ୍ତି, ଗାଡ଼ିର କ୍ଲଚ୍ ପ୍ଲେଟ୍ ଏବେ ଚାଲିଛି। କ୍ଲଚ୍ ପ୍ଲେଟ୍, ସେଠି ମୋର ଗାଡ଼ିର ବେରିଂ, ତାପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଆଉ ଆମର ଇଏ ମଧ୍ୟ ଖରାପ ଅଛି, ସେଲ୍ଫଟା। ଏସବୁ ଚାଲିଛି। ବେଶୀ ଦିନ ପରେ କାମ କରୁଛି ତ ଏମିତି କାମ ଚାଲିଛି। କାମ ଚାଲିଛି, ସରିଲା ପରେ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରିବି। କାମ ନ ଚାଲୁ ନ ମାଗିଲା ଯେ କିଛି ନାହିଁ। ଯଦି କାମ ମାଗିଲେ ଆଳୁ ଖୋଳୁ ଖୋଳୁ ମହାଦେବ ତ। ଆଉ ଗୋଟେ କାମ କାଢ଼ିଲେ ତିନିଟା କାମ, ଚାରିଟା କାମ ବାହାରିବ। କାମ ହେଇଗଲା, ଏବେ ମୁଁ ଅଫିସକୁ ବାହାରିଲି। ଟାଇମ୍ ହେଲାଣି ସକାଳ 9ଟା। ଅଫିସ୍ ବାହାରୁଛି। 8ଟା ଭିତରେ ସେ କାମ ସବୁ କରିଦେଲା। ଏବେ 9ଟାରେ ବାହାରିଲି। ଆଉ ଯାଉଛି ରେ ଜାଗର ତ ଝିଅକୁ ଦେଖୁତୁ, ସମ୍ଭାଳିକିନା ଭଲିକି ରଖୁଥିବୁ। ଦେଖ, ଶୁଣିଲୁ? ଝିଅକୁ ଜାଗର ତ। ହେଁ, ଯାଇକି ଆସୁଛି। ଟାଟା ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସ୍ ଯାଉଛି। ଚାଲନ୍ତୁ, ଆମର ମୋଟୋ ବ୍ଲଗର ମଜା ନିଅନ୍ତୁ, ବ୍ୟୁଟିଫୁଲ୍ ସିନାରୀ ମାନଙ୍କର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ବଡ଼ ଉଦାସରେ ବସିଛି। ବର୍ତ୍ତମାନ ମୋର ଗାଡ଼ିର ଚେନ୍ଟା ଛିଡ଼ି ଯାଇଛି। ନିଛାଟିଆ ରାସ୍ତାରେ ଗୋଟେ ଲୋକ ନାହିଁ, ଗୋଟେ ବାକ ନାହିଁ। ଏ ଜାଗାରେ କିଛି ଗ୍ୟାରେଜ୍ ଫେରେଜ୍ ନାହିଁ କି ଅଟୋ ଫଟୋ ନାହିଁ, ଯାହାକୁ କହିକିନା ଗାଡ଼ିକୁ ଝିକିକିନା ଯା ବୋଲି କହିଥାନ୍ତି, ସେମିତି କିଛି ମିଳୁନାହିଁ। ତ ନିରାଶ ହେଇକିନା ଏଠି ବସିଛି। ଆମର ଦୁଇ ଜଣ ଷ୍ଟାଫ୍କୁ କହିସାରିଛି, ସେମାନେ ଦୌଡ଼ି ଧରି ଆସୁଛନ୍ତି ଗାଡ଼ିକୁ ଝିକିବା ପାଇଁ। ଦେଖିପାରୁଥିବେ, ଚେନ୍ ଛିଡ଼ି ଯାଇଛି। ଚେନ୍କୁ ମୁଁ ଏଠି ଗୁଡ଼େଇ ଦେଇଛି। ଚେନ୍ ଏମିତି ବାହାରି ପଡ଼ୁଛି। ଚେନ୍କୁ ଗୁଡ଼େଇଛି। ଚେନ୍ ସ୍ପ୍ରକେଟ୍ ପୁରା ଏଠି ଛିଡ଼ିଗଲା, ମୁଣ୍ଡଟା ଏଠି ଛିଡ଼ିଗଲା। ହୋ ହୋ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଦଉଡ଼ି ବନ୍ଧା ହେଉଛି ମୋର। ଏଇଠି ଦଉଡ଼ି ବନ୍ଧା ହେଇକିନା ସେ ଗାଡ଼ିରେ, ସେ ଗାଡ଼ି ସେଟା ଝିକିକିନା ମୋତେ ନେବେ। ଦେଖାଯାଉ କ'ଣ ହେଉଛି। ଏତେ ଦୂର ଆଇଲେ ମୋ ଷ୍ଟାଫ୍ ମାନେ ଦୌଡ଼ିକିନା। ତ ଗାଡ଼ିରେ ବନ୍ଧା ଚାଲିଛି। ଘୋଡ଼ା ଏବେ ଏଇଟା ଶଗଡ଼ ଗାଡ଼ି ହେଇଗଲା, ଝିକି ଝିକି ନେବ। ଆଉ ଗାଡ଼ି ସବୁ ଠିକ୍ ହେଇଗଲା, ସେଲ୍ଫ ସବୁ ଠିକ୍ କଲି। ଏଇଟା ଏକା ଅବସ୍ଥା ହେଇଗଲା, ଆଉ କିସ୍ କରବା। ଏବେ ଠିକ୍ ଅଛି, ଚલો ଯିବା। ତ ଝିକିବାକୁ ଷ୍ଟାର୍ଟ କଲେ, ଚାଲନ୍ତୁ ଯିବା। ସେମିତି ଧୀରେ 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 ଯିବା। ଆଉ ଚାଲ, ଝିକା ଚାଲିଛି। ଦେଖିପାରୁଛନ୍ତି ସାଙ୍ଗମାନେ, ମୋ ଗାଡ଼ିକୁ ଝିକୁଛନ୍ତି ଦଉଡ଼ି ଲଗେଇକିନା ମୋ ଷ୍ଟାଫ୍ ମାନେ। କି ଅବସ୍ଥା ହେଲୁ ଆଜି। ଆରାମସେ ଆରାମସେ, ହଁ, ଚାଲ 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 ଚାଲ, ଝିକ ଝିକ ଝିକ, ଝିକିକି ଚାଲ, ଝିକିକି ଚାଲ। ହଁ, ତ ଚାଲୁଛୁ ଫ୍ରେଣ୍ଡସ୍, ଆଉ କିସ୍ କରବା, ଗାଡ଼ି ଝିକା ଚାଲିଛି। ଆଉ they are handling my bike with care. ଏମିତି ଅବସ୍ଥାରେ ମୁଁ ଯାଉଛି, ସେମାନେ ଦେଖୁଛନ୍ତି, ସେମାନେ ମୋର ଗାଡ଼ିକୁ ଝିକୁଛନ୍ତି ଆଉ ମୁଁ ପଛରେ ମୋ ଏଠି ଗାଡ଼ି ବନ୍ଧା ହେଇଛି ଆଉ ମୁଁ ଏବେ ଯାଉଛି। ତ ବିପଦର ସାଥୀ ହିଁ ସବୁବେଳର ସାଥୀ। ଗୋଟେ ଫୋନ୍ କଲ୍ରେ ମୋର ଦୁଇ ଭାଇ, ମୋର ଷ୍ଟାଫ୍ ଦୁଇ ଜଣ ଦୌଡ଼ିକି ପଳାଇଲେ, ସେଟା ହିଁ ମୋର ପାଇଁ ବହୁତ ବଡ଼ ଜିନିଷ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଜରେ ପହଞ୍ଚିଲେ ଆପଣଙ୍କୁ ଆଉଥରେ ଭିଡ଼ିଓ କରିବି। ବର୍ତ୍ତମାନ ମୁଁ ଅଫିସରେ ପହଞ୍ଚିଲି। ଅଫିସରେ ସେ ଗାଡ଼ି କାମ ତ ତାର ବାଟେ ସେ ଚାଲିଛି, ମୁଁ ଅଫିସରେ ଅଛି। ଆମ ଅଫିସରେ ମଧ୍ୟ ଏବେ ବର୍ତ୍ତମାନ ରିପେୟାରିଂ ଚାଲିଛି। ଦେଖିପାରୁଥିବେ ଆମର ଅଫିସର ଉପରେ ହାଲ, ଉପର ଜିନିଷ ସବୁ ଫିଟା ହେଇସାରିଛି। ଫିଟା ହେଇକିନା ଉପର ଜିନିଷ ସବୁ କଢ଼ା ହେଇଛି, ଆଜବେଷ୍ଟସ୍ ଆଉ ଥରେ ପକା ହେଉଛି। ଆଉ ବେଘର ହେଇଯାଇଛୁ, ବେଘର। ତ ଆଜି ରହିବାକୁ ପଡ଼ିପାରେ ଅଫିସରେ ସବୁ, ଯେହେତୁ କାଗଜପତ୍ର ସବୁ ଖୋଲାରେ ଅଛି, ଆଜବେଷ୍ଟସ୍ ପକା ହେଉଛି, ଆଜି ରହିଲା ପରି ଅଛି। ବଡ଼ ଅସୁବିଧାରୁ ଆଜି ବଞ୍ଚିଲି। ବାଇଚାନ୍ସ ଯଦି ରାତିରେ ଯଦି ଗାଡ଼ି କେଉଁଠି ଖରାପ ହେଇଥିଲେ ବଡ଼ ଅସୁବିଧା ହେଇଥାନ୍ତା। ଯାହା ହଉ, ଭାଇ ଆଣିଦେଲା, ସାଙ୍ଗେ ସାଙ୍ଗେ ବନେଇଲୁ, ବନେଇକିନା ଗାଡ଼ି ଠିକ୍ ହେଇଗଲା। ଫ୍ରେଣ୍ଡସ୍, ଆଜିର କାମ ଦାମ ସରିଲା ପରେ ଏବେ ଆଜି ଟିକେ ଗୁମାରେ ରହିଗଲି ଆଉ ରାତିରେ ଆଜି ଏଇଟା ଅଫିସରେ ଆଗ ରହିଛି। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଏତିକି ଆକା। ଭିଡ଼ିଓ ଯଦି ଭଲ ଲାଗିଥିଲା ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲା ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଆପଣଙ୍କୁ thank you for watching.